ଘାତକ ହେଉଛି ମସ୍ତିଷ୍କାଘାତ। ଯୁବପିଢ଼ି ହେଉଛନ୍ତି ଅଧିକ ପ୍ରଭାବିତ। ମସ୍ତିଷ୍କାଘାତ ବା ବ୍ରେନ ଷ୍ଟ୍ରୋକ୍ ଏକ ମାରାତ୍ମକ ସ୍ୱାସ୍ଥ୍ୟ ସମସ୍ୟା। ମସ୍ତିଷ୍କକୁ ରକ୍ତ ପ୍ରବାହ ବନ୍ଦ ହୋଇ ହଠାତ୍ ଦୁର୍ବଳ ଲାଗିବା ଓ ଶରୀରରେ କୌଣସି ପାର୍ଶ୍ୱର ବିଭିନ୍ନ ଅଙ୍ଗ ପକ୍ଷାଘାତରେ ଆକ୍ରାନ୍ତ ହେବାକୁ ମସ୍ତିଷ୍କାଘାତ କୁହାଯାଏ। ଯେକୌଣସି ବୟସ ବର୍ଗର ବ୍ୟକ୍ତି ଏହାର ଶିକାର ହୋଇପାରନ୍ତି। ବ୍ୟସ୍ତବହୁଳ ଜୀବନଶୈଳୀ ହିଁ ଏବେ ସାରା ପୃଥିବୀରେ ମସ୍ତିଷ୍କାଘାତ ବା ଷ୍ଟ୍ରୋକ୍ ଆଶଙ୍କାକୁ ବଢ଼ାଇ ଚାଲିଛି। ପୂର୍ବରୁ କେବଳ ବୟସ୍କଙ୍କଠାରେ ଏହି ସମସ୍ୟା ଅଧିକ ଦେଖାଯାଉଥିଲା। ବର୍ତ୍ତମାନ ଯୁବବର୍ଗ ମଧ୍ୟ ଏହାର ଶିକାର ହେଉଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 1.5 କୋଟିରୁ ଅଧିକ ବ୍ୟକ୍ତି ଷ୍ଟ୍ରୋକ୍ର ଆକ୍ରାନ୍ତ ହେଉଛନ୍ତି। ପ୍ରାୟ 50 ଲକ୍ଷ ଲୋକଙ୍କର ମସ୍ତିଷ୍କାଘାତରେ ମୃତ୍ୟୁ ଘଟୁଛି। ବିଶେଷ କରି ଭାରତରେ ମସ୍ତିଷ୍କାଘାତର ସଂଖ୍ୟା ଓ ପ୍ରଭାବ ଦ୍ରୁତ ଗତିରେ ବଢ଼ିଛି। 1990ରୁ 2021 ପର୍ଯ୍ୟନ୍ତ ଦେଶରେ ନୂଆ ମସ୍ତିଷ୍କାଘାତ ମାମଲା 6.5 ଲକ୍ଷରୁ ବଢ଼ି 12.5 ଲକ୍ଷରେ ପହଞ୍ଚିଛି। 15ରୁ 49 ବର୍ଷ ବୟସ୍କଙ୍କ ମଧ୍ୟରେ ଅଧିକ ମାତ୍ରାରେ ମସ୍ତିଷ୍କାଘାତ ମାମଲା ଚିହ୍ନଟ ହେଉଛି। ଜାଣନ୍ତୁ ଏହା ବୃଦ୍ଧି ପଛର କାରଣ ଓ ଲକ୍ଷଣ। ଉଚ୍ଚ ରକ୍ତଚାପ, ମଧୁମେହ ରୋଗୀଙ୍କୁ ମସ୍ତିଷ୍କାଘାତର ଆଶଙ୍କା ଅଧିକ। ଭାରତ ବିଶ୍ୱରେ ସବୁଠାରୁ ଅଧିକ ଡାଇବେଟିକ୍ ରୋଗୀ ଥିବା ଦେଶ। ମେଦବହୁଳତା, ଖରାପ ଖାଦ୍ୟ ଓ ଶାରୀରିକ ନିଷ୍କ୍ରିୟତା ଅନ୍ୟ କାରଣ। ଫାଷ୍ଟଫୁଡ୍, ମସଲାଯୁକ୍ତ ଖାଦ୍ୟ, ଅଧିକ ସମୟ ବସି କାମ କରିବା ବଢ଼ାଏ ବିପଦ। ଧୂମପାନ ଓ ମଦ୍ୟପାନ ଦ୍ୱାରା ବିଶେଷ କରି ଯୁବବର୍ଗ ହୋଇଥାନ୍ତି ପ୍ରଭାବିତ। ଚାକିରି, ପରୀକ୍ଷା, ସାମାଜିକ ଚାପ, ନିଦର ଅଭାବ, ବାୟୁ ପ୍ରଦୂଷଣ କାରଣରୁ ମଧ୍ୟ କ୍ଷତିଗ୍ରସ୍ତ ହେଉଛି ମସ୍ତିଷ୍କର ରକ୍ତନଳୀ। ଅଧିକାଂଶ କ୍ଷେତ୍ରରେ ଫାଷ୍ଟ ନିୟମ ଦ୍ୱାରା ମସ୍ତିଷ୍କାଘାତର ଲକ୍ଷଣ ଚିହ୍ନଟ କରାଯାଏ। ମୁହଁର ଗୋଟିଏ ପାଖ ଝୁଲି ପଡ଼େ ବା ଅସମାନ ହୋଇଯାଏ। ଗୋଟିଏ ହାତ ଦୁର୍ବଳ ହୋଇଯାଏ ବା ଅସାଧାରଣ ଭାବେ ଖସିପଡ଼େ। କଥା ଅସ୍ପଷ୍ଟ, ବିକୃତ ହୋଇଥାଏ, ସାମ୍ନା ଲୋକଙ୍କୁ ବୁଝା ପଡ଼ିନଥାଏ। କୌଣସି ବି ଲକ୍ଷଣ ଦେଖାଗଲେ ତୁରନ୍ତ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ।
ଷ୍ଟ୍ରୋକ୍ ଯେଉଁ ୟଙ୍ଗ ଲୋକମାନଙ୍କୁ ହେଉଛି, ତାର ମୁଖ୍ୟ କାରଣ ହେଲା ନାନାଦି ରିସ୍କ ଫ୍ୟାକ୍ଟର, ଯେଉଁଟାକି ହେଲା blood pressure, diabetes, excessive smoking, alcohol। ଆଉ ୟଙ୍ଗ ଲୋକମାନେ ଅତ୍ୟଧିକ ଷ୍ଟ୍ରେସ୍ରେ ରହୁଛନ୍ତି। ନିଜର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍, ଖାଇବାର କୌଣସି ଟାଇମ୍ ନାହିଁ, ଯେକୌଣସି ଟାଇମ୍ରେ ହେଲା ମଦ୍ୟପାନ କରିବା, ନିଦ ଠିକ୍ ନ ହେବା, ଡେରିରେ ବେଡ଼୍କୁ ଯିବା, ଏହିସବୁ ଯେଉଁ ଅଭ୍ୟାସ ୟଙ୍ଗ ଲୋକମାନଙ୍କର ଡେଭଲପ୍ କଲାଣି, ୟା ପାଇଁ ୟଙ୍ଗ ଲୋକମାନେ ଷ୍ଟ୍ରୋକ୍ରେ ଆକ୍ରାନ୍ତ ହେଉଛନ୍ତି। କ୍ରୋନିକ୍ ଷ୍ଟ୍ରେସ୍ ଗୋଟେ, ଯେଉଁଟା ମୁଁ କହିଲି, ଷ୍ଟ୍ରେସ୍ ଗୋଟେ ଇନଡାଇରେକ୍ଟ କାରଣ ହେଇଗଲାଣି ଷ୍ଟ୍ରୋକ୍ର। ମାନେ ଷ୍ଟ୍ରେସ୍ ନେଲେ ଆମେ ଯେଉଁ ମଦ୍ୟପାନ, ସ୍ମୋକିଂ, ୟାର ସାହାରା ନେଉଛୁ ଷ୍ଟ୍ରେସ୍କୁ କମାଇବା ପାଇଁ, ଯେଉଁଟା ଇନଡାଇରେକ୍ଟଲି କରୁଛି ଷ୍ଟ୍ରୋକ୍। କେମିତି? ଯେମିତି କ୍ରୋନିକ୍ ସ୍ମୋକିଂ ହେଉ, ଆଲକୋହଲ ହେଉ, ଅନକଣ୍ଟ୍ରୋଲ ଡାଇବେଟିସ୍, ବ୍ଲଡ଼ ପ୍ରେସର, ଏଗୁଡ଼ା ସବୁ ବ୍ଲଡ଼ ଯେଉଁ ଭେସେଲ୍ ଅଛି ତା ଭିତରେ ଆଥେରୋସ୍କ୍ଲେରୋସିସ୍, ମାନେ ରକ୍ତ ନଳୀର ୱାଲ୍କୁ ମୋଟା କରିଦେଉଛି। ତା ଫଳରେ ଯେଉଁ ସେଠିକାରେ ସେଇ ରକ୍ତନଳୀ ମଧ୍ୟରେ କ୍ଲଟ୍ ଗୁଡ଼ା ଜମିବା କିମ୍ବା ରକ୍ତନଳୀ ଫାଟିଯିବା, ଯେଉଁଟା ଷ୍ଟ୍ରୋକ୍ରେ ମେଜରଲି ହୁଏ, ଏହାଦ୍ୱାରା ବ୍ରେନ୍ର ରକ୍ତ ପ୍ରବାହ ବନ୍ଦ ହେଇଯାଉଛି କିମ୍ବା ବ୍ରେନ୍କୁ ମଧ୍ୟରେ ରକ୍ତନଳୀ ଫାଟିକି ବୋହିଯାଉଛି।
ମସ୍ତିଷ୍କାଘାତ ମୁଖ୍ୟତଃ ତିନି ପ୍ରକାରର ହୋଇଥାଏ, ଯଥା ଇସ୍କେମିକ୍ ଷ୍ଟ୍ରୋକ୍, ହେମରେଜିକ୍ ଷ୍ଟ୍ରୋକ୍ ଏବଂ transient ischemic attack। Ischemic stroke 80ରୁ 85% ବ୍ୟକ୍ତିଙ୍କଠାରେ ସବୁଠାରୁ ଅଧିକ ଦେଖାଯାଉଥିବା ପ୍ରକାର। ମସ୍ତିଷ୍କକୁ ରକ୍ତ ନେଉଥିବା ଧମନୀରେ ଜମାଟ ଯୋଗୁଁ ରକ୍ତ ପ୍ରବାହ ବନ୍ଦ ହୋଇଯାଏ। ହେମରେଜିକ୍ ଷ୍ଟ୍ରୋକ୍, ଏହା 15ରୁ 20% ବ୍ୟକ୍ତିଙ୍କଠାରେ ଦେଖାଯାଏ, କିନ୍ତୁ ଅଧିକ ବିପଜ୍ଜନକ। ମସ୍ତିଷ୍କର ଭିତରେ ବା ଆଖପାଖରେ ରକ୍ତନଳୀ ଫାଟି ରକ୍ତସ୍ରାବ ହୋଇଥାଏ। ଏହା ମଧ୍ୟ ଦୁଇଟି ପ୍ରକାର: ମସ୍ତିଷ୍କ ଭିତରେ ରକ୍ତସ୍ରାବ, ମସ୍ତିଷ୍କ ଉପରେ ରକ୍ତସ୍ରାବ। ଟ୍ରାନ୍ସିଏଣ୍ଟ ଇସ୍କେମିକ୍ ଆଟାକ୍, ଏହାକୁ ମିନି ଷ୍ଟ୍ରୋକ୍ ବା ୱାର୍ଣ୍ଣିଂ ଷ୍ଟ୍ରୋକ୍ କୁହାଯାଏ। ଅଳ୍ପ ସମୟ ପାଇଁ ରକ୍ତ ପ୍ରବାହ କମି ପରେ ସମ୍ପୂର୍ଣ୍ଣ ଭଲ ହୋଇଯାଏ। ଏହା ଭବିଷ୍ୟତରେ ବଡ଼ ଷ୍ଟ୍ରୋକ୍ ହେବାର ବଡ଼ ସଂକେତ ଦେଇଥାଏ।
ବ୍ରେନ୍ ଷ୍ଟ୍ରୋକ୍ ମୁଖ୍ୟତଃ ତିନି ପ୍ରକାର। ଗୋଟେ ହେଲା ଇସ୍କେମିକ୍ ଷ୍ଟ୍ରୋକ୍, ବ୍ଲକେଜ୍ ଯୋଗୁଁ ହୁଏ।
ଆଉ ଗୋଟେ ହେଲା ହେମୋରେଜିକ୍ ଷ୍ଟ୍ରୋକ୍, ଯେଉଁଟା ରକ୍ତନଳୀ ବର୍ଷ୍ଟ ଯୋଗୁଁ ହୁଏ, ଫାଟିଯାଏ। ଯେମିତି ପ୍ରେସର ବଢ଼ିଲେ ପାଣି ପାଇପ୍ ଫାଟିଯାଏ, ସେମିତି ରକ୍ତନଳୀ ମଧ୍ୟ ପ୍ରେସର ବଢ଼ିଲେ ଫାଟିଯାଏ। ଆଉ ଗୋଟେ ହେଲା ଯେଉଁଟା ଆମେ TIA, transient ischemic attack, mini brain stroke କହିଲେ ଠିକ୍ ହେବ। ଷ୍ଟ୍ରୋକ୍ ହଉ ହଉ ଅଟକିଯାଏ, ମାନେ ବ୍ଲକେଜ୍ ହଉ ହଉ ରହିଯାଏ। ତ ଏଇ ମେଜରଲି ଆମେ ଦୁଇ ପ୍ରକାର ବିଭକ୍ତ କରୁ। ଆଉ ମିନି ବ୍ରେନ୍ ଷ୍ଟ୍ରୋକ୍ଟା ଗୋଟେ ଇସ୍କେମିକ୍ ଷ୍ଟ୍ରୋକ୍ର ସବ୍ ଟାଇପ୍। ବ୍ରେନ୍ ଷ୍ଟ୍ରୋକ୍ର ଲକ୍ଷଣ ଯଦି ଆମେ ଜାଣିବାକୁ ଚାହିଁବା, ସବୁଠୁ ସହଜ ଉପାୟ ହେଲା ମନେ ରଖିବା ନିମୋନିକ୍ ଗୋଟେ B fast, B for balance, ମାନେ ହଠାତ୍ କିଣି ଟଳମଳ ଲାଗିବା ବା ଗୋଡ଼ ହଠାତ୍ ଯେଉଁ ଜାଗାରେ ପକାଇବାକୁ ଚାହୁଁଥିଲେ ସେ ଜାଗାରେ ନ ପକାଇ ନ ପାରିବା, ଇମ୍ବାଲାନ୍ସ ଲାଗିବା। ଇ ଫର୍ ଆଇଜ୍, ମାନେ ଆଖିର ମୁଭମେଣ୍ଟରେ ଅସୁବିଧା ହେବା କିମ୍ବା ସଡନଲି ଆଖି ସାମ୍ନାରେ ଝାପ୍ସା ହୋଇଯିବା, ବ୍ଲରିଂ ସଡନଲି, ଯାହା ହେବ ସଡନଲି ହେବ। ତାପରେ ଫାଷ୍ଟ, ଏଫ୍ ଫର୍ ଫେସ୍, ମୁଁ ହଠାତ୍ କିଣି ମୁହଁ ମୋଡ଼ି ହୋଇଯିବା। ଏ ଫର୍ ଆର୍ମ ୱିକନେସ୍, ଗୋଟେ ସାଇଡ଼୍ ହାତ କିମ୍ବା ଗୋଡ଼ ଦୁର୍ବଳ ହୋଇପଡ଼ିବା କିମ୍ବା ଝିମଝିମ ମାରିଦେବା। ତାପରେ ଏସ୍ ଫର୍ ସ୍ଲରିଂ, ମାନେ ପାଟି କଥା କହିଲା ବେଳେ ଖନି ମାରିବା। ଆଉ ଟି ଫର୍ ଟାଇମ୍। ଟିରେ ଗୁରୁତ୍ୱ କାହିଁକି ଦିଆଯାଇଛି ଟାଇମ୍ଟା? ଟାଇମ୍, ବ୍ରେନ୍ ଷ୍ଟ୍ରୋକ୍ରେ ଟାଇମ୍ ବହୁତ ଇମ୍ପୋର୍ଟାଣ୍ଟ। ମିନିଟ୍, ଯେତେ ମିନିଟ୍ ଆପଣ ଲେଟ୍ କରିବେ, ସେତେ ପାଖାପାଖି ସେତେ କୋଟି କୋଟି ସେଲ୍ ବ୍ରେନ୍ରେ ଡ୍ୟାମେଜ୍ ହେବା ଷ୍ଟାର୍ଟ ହୋଇଯାଏ।
ମସ୍ତିଷ୍କ ଘାତ ହେଉଥିବା ରୋଗୀଙ୍କ ପାଇଁ ପ୍ରଥମ 4ରୁ 5 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଖାନା ନେଇ ଡାକ୍ତରଙ୍କ ପରାମର୍ଶ କରାଇଲେ ଭୟାବହତାକୁ ଏଡ଼ାଇ ଦିଆଯାଇପାରେ। ଏହା ବାଦ ସଚେତନ ରହିବା ଦ୍ୱାରା ମଧ୍ୟ 90% ଷ୍ଟ୍ରୋକ୍ ମୃତ୍ୟୁକୁ ରୋକିବା ସମ୍ଭବ।